ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome to my YouTube channel ᴇᴋᴏɴ💖ᴍɪᴋɪ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବେ ଆସନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ବର୍ତ୍ତମାନ ଆମର ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆମର ବେକ, କହୁଣୀ ଜାଗାରେ ଥିବା କଳା ଦାଗକୁ ଆମେ କେମିତି ଆମର ହୋମମେଡ଼୍ ଉପାୟରେ, ଆମ ଘରୋଇ ଉପଚାରରେ ଆମେ ଦୂର କରିବା, ସେ ବିଷୟରେ ମୁଁ ଆଜି ଭିଡ଼ିଓ ନେଇ ଆସିଛି, ଆପଣଙ୍କ ପାଖରେ ସେୟାର କରୁଛି। ସଠିକ୍ ପରିଷ୍କାର ଅଭାବ ହେତୁ ବେକ, ଆଣ୍ଠୁ, ବାହୁ, କାଖ, କହୁଣୀ ଏହିସବୁ ଚର୍ମ କଳା ହୋଇଥାଏ ଏବଂ ସୂର୍ଯ୍ୟଙ୍କର ଜ୍ୱଳନ୍ତ କିରଣ ପଡ଼ି ଆମ ଚର୍ମକୁ ଜାଳି ଦେଇଥାଏ। ସୂର୍ଯ୍ୟଙ୍କର ଜ୍ୱଳନ୍ତ କିରଣ ଆମ ବେକ, ଆଣ୍ଠୁ, କହୁଣୀ ଉପରେ ପଡ଼ିଥାଏ ଏବଂ ପରିଣତ ହୋଇଥାଏ। ଏବଂ ବଜାରରେ ବିକ୍ରି ହେଉଥିବା ବିଭିନ୍ନ ସ୍କ୍ରବ୍ ଏବଂ କ୍ରିମ୍ ବ୍ୟବହାର କରିବା ସତ୍ତ୍ୱେ ଏହି କଳା ଦାଗର ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଏବେ ଚାଲନ୍ତୁ ଆଜି ଜାଣିବା ଘରୋଇ ଉପଚାରରେ ଆମ ବେକ, କହୁଣୀ, ଆଣ୍ଠୁ, କାଖରୁ ଯେଉଁଠି ବି ଥିବ କଳା ଦାଗ, ଆମେ କିପରି ଭାବରେ ତାହାକୁ ଆମେ ଦୂର କରିବା। ଫାଷ୍ଟ ଆମର ଟିପ୍ସଟି ହେଉଛି, ଆମେ ଏବେ ଦେଖନ୍ତୁ ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଆମେ ଆମର ଚିନି ବା ସୁଗାରକୁ ଆମେ ଆଡ଼୍ କରିବା। ସେଥିରେ ଆମର ଗୋଟେ ଲେମ୍ବୁ, ଯାହାକି ଆମ ବାଡ଼ିରେ, ଆମର ସମସ୍ତଙ୍କ ବାଡ଼ିରେ ମିଳୁଥିବ, ଅତି ସହଜରେ ଏଇଟା ମିଳିଯାଇଥାଏ। ଏବଂ ଆପଣ ନହେଲେ 5 ଟଙ୍କା ଦେଇକି ଲେମ୍ବୁ ଆଣିପାରିବେ। ଆଣି ତାକୁ ଗୋଟେ ଆମର ଫାଳ କରି ତାକୁ ସେଇ ଚିନିରେ ଆପଣ ତାକୁ ଲଗାଇ, ଚିନି ସେ ଲେମ୍ବୁ ଲଗାଇ ସାଥେ ସାଥେ ଆମେ ଯେଉଁ ଜାଗାରେ ଆପଣଙ୍କ ବେକରେ ଥିବା କଳା ଦାଗକୁ ଆପଣମାନେ ଅତି ସହଜରେ ତାହାକୁ ଦୂର କରିପାରିବେ। ଏବଂ ସେଇ ଲେମ୍ବୁ ଚିନିରେ ବୁଡ଼ାଇ ଆପଣମାନେ କଳା ଦାଗ ସ୍ଥାନରେ ତାକୁ ଭଲ ଭାବରେ ଘଷନ୍ତୁ। ଘଷି ସାରିଲା ପରେ ତାକୁ 15 ମିନିଟ୍ ରଖନ୍ତୁ। ରଖିଲା ପରେ ଆପଣ ନର୍ମାଲ୍ ୱାଟରରେ ଆପଣ ଧୋଇ ନିଅନ୍ତୁ। ଏହାକୁ ଆପଣମାନେ ସପ୍ତାହେ କିମ୍ବା ମାସେ ଏହାକୁ ୟୁଜ୍ କରନ୍ତୁ। ଯାହାର ଅଳ୍ପ ଥିବ, ଆପଣ ସପ୍ତାହେ ୟୁଜ୍ କଲେ ଆପଣଙ୍କର କଳା ଦାଗ ଛାଡ଼ିଯିବ। ଯାହାର ବହୁତ ପୂର୍ବରୁ ଏହା ରହିଆସିଛି, ଛାଡ଼ୁନାହିଁ, ସେ ଛାଡ଼ିବାକୁ ଟିକେ ଲେଟ୍ କରିବ। ତେଣୁକରି ତାକୁ ଆପଣ ମାସେ ଏହାକୁ ୟୁଜ୍ କଲେ ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କୁ ରେଜଲ୍ଟ ଆପଣଙ୍କୁ ଦେବ। ଏହି ରେମେଡ଼ିଟି ଆପଣ ନିଜେ ଆପ୍ଲାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏବେ ବର୍ତ୍ତମାନ ଆସନ୍ତୁ, ଆମର ସେକେଣ୍ଡ ଟିପ୍ସଟି ଆମେ ଆମର ଆପ୍ଲାଏ କରିବା। ମୁଁ ଏବେ ସେକେଣ୍ଡ ଟିପ୍ସ ଆମର ଘରୋଇ ଉପଚାର ନେଇ ଆସିଛି। ଆପଣଙ୍କର ଯେଉଁ ଜାଗାରେ ବି କଳା ଦାଗ ରହିଛି, ବେକ, କହୁଣୀ, ଆଣ୍ଠୁମାନଙ୍କରେ, ସେଠି ଏହି ରେମେଡ଼ିଟି ୟୁଜ୍ କରନ୍ତୁ। ଦେଖନ୍ତୁ, ଆମେ ଏବେ ଆମର ନେବା ଗୋଟେ କପ୍ ଉଷୁମ ପାଣି, ଗୋଟେ ଚାମଚ ଆଲୋଭେରା ଜେଲ୍କୁ ସେହି ଉଷୁମ ପାଣିରେ ମିଶାନ୍ତୁ। ଏଥିରେ କଟନ୍ କପଡ଼ାକୁ ବୁଡ଼ାଇ ଆପଣଙ୍କର ଯେଉଁଠି ବେକ କିମ୍ବା କହୁଣୀ, ଯେଉଁ ଜାଗାରେ ବି ଆପଣଙ୍କର କଳା ଦାଗ ରହିଛି, ସେଠାରେ ଏହାକୁ ଭଲ ଭାବରେ ଲଗାନ୍ତୁ ଏବଂ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଏହାକୁ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏହି ରେମେଡ଼ିଟି କିପରି ଇଫେକ୍ଟ ପକାଉଛି। ନିଶ୍ଚିନ୍ତ ବହୁତ ଭଲ ରେଜଲ୍ଟ ଦେବ। ଏହାକୁ ଆପଣ ମାସେ ଲଗାତାର ୟୁଜ୍ କରନ୍ତୁ, ଆପଣ ନିଶ୍ଚିନ୍ତ ଏହାର ବେନିଫିଟ୍ ଆପଣମାନେ ପାଇପାରିବେ। ଏବେ ବର୍ତ୍ତମାନ ଆମେ 3 ନମ୍ବର ରେମେଡ଼ି ଆମେ ୟୁଜ୍ କରିବା, ଆମର 3 ନମ୍ବର ଟିପ୍ସ ୟୁଜ୍ କରିବା ଆମେ। ଏବେ ଆସନ୍ତୁ, ଆମର ଜାଣିଥିବେ ନଡ଼ିଆ ତେଲ ଚର୍ମ ପାଇଁ ବହୁତ ଭଲ ଏବଂ ଉପକାରୀ ହୋଇଥାଏ। ଏହାକୁ ନଡ଼ିଆ ତେଲକୁ ଆମେ ଚୁଟିରେ ଏହାକୁ ଆମେ ଆପ୍ଲାଏ କରୁ ଆମ ଚୁଟି ଭଲ ରହିବା ପାଇଁ ଏବଂ ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ଉତ୍ପାଦନ ଥାଏ, ଯାହା ଆପଣଙ୍କ ଚର୍ମକୁ ସୁନ୍ଦର କରିଥାଏ। ଏଥିରେ ଭିଟାମିନ୍ ଇ ମଧ୍ୟ ରହିଛି, ଯାହା ଆପଣଙ୍କର କଳା ଦାଗକୁ ଦୂର କରିପାରିବ। ନଡ଼ିଆ ତେଲକୁ ପ୍ରତିଦିନ ଆପଣ ଯେଉଁ ଜାଗାରେ କଳା ଦାଗ ରହିଛି, ସେଥିରେ ଏହି ନଡ଼ିଆ ତେଲକୁ ନେଇ ଆପଣ ଲଗାନ୍ତୁ। ସେଇ କଳା ଦାଗ ସ୍ଥାନରେ ଆପଣ ଲଗାନ୍ତୁ। 15 ମିନିଟ୍ ପରେ ଏହାକୁ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ଆପଣମାନେ ଏହି ନଡ଼ିଆ ତେଲକୁ ୟୁଜ୍ କଲା ପରେ ଆପଣ ଏହାର ଇଫେକ୍ଟ ନିଶ୍ଚିନ୍ତ ଜାଣିପାରିବେ। ଏହାକୁ ଆପଣ ମାସେ ୟୁଜ୍ କରନ୍ତୁ, ଆପଣ ଏହାର ବେନିଫିଟ୍ କେମିତି ଆପଣଙ୍କୁ ଦେଉଛି। ଆପଣଙ୍କର ଯେକୌଣସି ଜାଗାରେ କଳା ଦାଗ ରହିଛି, ଏହାକୁ ଆପଣ ଆପ୍ଲାଏ କରନ୍ତୁ ଏବଂ କଳା ଦାଗକୁ ଦୂର କରନ୍ତୁ।
ଆସନ୍ତୁ, ଏବେ ଆମର ଫୋର୍ଥ ନମ୍ବର ଟିପ୍ସଟି ଆମେ ଜାଣିବା। ବାଡ଼ିରେ ଥିବା ଲେମ୍ବୁକୁ ଆମେ ନେଇ ଆଜି ଆମର କଳା ଦାଗ ଦୂର କରିବା। ଗୋଟେ ଲେମ୍ବୁ ସାହାଯ୍ୟରେ ଆମେ ଆମର କଳା ଦାଗକୁ ଦୂର କରିବା। ଏବେ ଦେଖନ୍ତୁ, ଗୋଟେ ଲେମ୍ବୁକୁ ଆମେ ଦୁଇଫାଳ କରିନେବା ଏବଂ ଗୋଟେ ଲେମ୍ବୁକୁ ଆମେ ଆମର, ଆପଣମାନେ ତ ଜାଣିଥିବେ, ଲେମ୍ବୁକୁ ଏକ ପ୍ରାକୃତିକ
ବ୍ଲିଚିଂ ଏଜେଣ୍ଟ ଭାବରେ
ବିବେଚିତ କରାଯାଏ। ଲେମ୍ବୁରେ ଏସିଟିକ୍ ଅମ୍ଳ ଥିବାରୁ ଆମର ସେ ବହୁତ ଆମର ଆମେ ତାକୁ ଖାଦ୍ୟ ହିସାବରେ ଆମେ ତାକୁ ବ୍ୟବହାର କରିଥାଉ ଏବଂ ଫେସ୍ରେ ଆମର ବିୟୁଟି ପାଇଁ ଆମର ବି ଆମେ ଆପ୍ଲାଏ କରିଥାଉ ଏବଂ ହେୟାର୍ ପାଇଁ ବି ଆମେ ଲେମ୍ବୁକୁ ଆପ୍ଲାଏ କରିଥାଉ। ଏବେ ଦେଖନ୍ତୁ, ଲେମ୍ବୁରେ ଭିଟାମିନ୍ ସି ରହିଛି ଏବଂ ଆମର ସେଥିରେ ଅମ୍ଳ ଥିବାରୁ ଓ ଲେମ୍ବୁ ଆମର ଦାଗ ସମସ୍ୟା ଦୂର କରିଥାଏ। ଗୋଟେ ଲେମ୍ବୁକୁ ଫାଳ କରି ଫାଳେ ଲେମ୍ବୁକୁ ଆମର କଳା ଦାଗ ଥିବା ସ୍ଥାନରେ ଲଗାଇ ଘଷନ୍ତୁ। ଆପଣ ଗାଧୋଇବା ପୂର୍ବରୁ ପ୍ରତିଦିନ ଏହିପରି ଭାବେ କରନ୍ତୁ। କିଛି ଦିନ ମଧ୍ୟରେ ଏହାର ପାର୍ଥକ୍ୟ ଆପଣମାନେ ଦେଖିପାରିବେ ଏବଂ
ମୋତେ କମେଣ୍ଟ ମାଧ୍ୟମରେ ଆପଣ ଏହାର ବେନିଫିଟ୍ ମୋତେ କେମିତି ହେଲା ଜଣାନ୍ତୁ।
ଏବେ ବର୍ତ୍ତମାନ ଆମର 5 ନମ୍ବର ଟିପ୍ସକୁ ଆମେ ଏବେ ୟୁଜ୍ କରିବା। 5 ନମ୍ବର ରେମେଡ଼ି ଦେଖନ୍ତୁ, ଏବେ ମୁଁ ନେଇ ଆସିଛି ଗୋଟେ ଟମାଟୋ। ଆପଣମାନେ ଖାଇବାରେ ତ ଆପଣମାନେ ୟୁଜ୍ କରୁଥିବେ ଟମାଟୋ ତ ସମସ୍ତେ ତ ଖାଇବାରେ ଆମର କିଚେନରେ ଆମର ଟମାଟୋ ଆଭେଲେବୁଲ୍ ଥାଏ, ଆମ ରୋଷେଇରେ ଆମର ବ୍ୟବହାର କରୁ ଏବଂ ଆମର ଫେସ୍ ପ୍ୟାକ୍ ଆପଣ ଆମର ଫେସ୍ରେ ବି ଆମେ ଆପ୍ଲାଏ କରୁ ଆମର ସୌନ୍ଦର୍ଯ୍ୟ ତ୍ୱଚାକୁ ଆମେ ଭଲ ରଖିବା ପାଇଁ। ଏବେ ଆସନ୍ତୁ, ଟମାଟୋକୁ ଆମେ ଆଜି କଳା ଦାଗ ଦୂର କରିବା ଟମାଟୋକୁ ନେଇ। ଟମାଟୋ ଆପଣ ଜୁସ୍ କରି ତା'ର ରସକୁ ଆପଣ ଯେକୌଣସି ସ୍ଥାନରେ କଳା ଦାଗ ରହିଛି ସେଠାରେ ଲଗାନ୍ତୁ। ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ ଲଗାଇ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ଆପଣ ଧୋଇ ନିଅନ୍ତୁ। ସପ୍ତାହକୁ 3 ଥର କରନ୍ତୁ। ଆପଣମାନେ ଦେଖିବେ, ଏହି କଳା ଦାଗ ଆପଣମାନଙ୍କର ଯେକୌଣସି ସ୍ଥାନରେ ହୋଇଥିବ, ଏହା ଆପଣଙ୍କର ଛାଡ଼ିଯିବ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ।